ବୁଝିପାରୁନି ଆଶ୍ରମ ଉପରେ ତମ ଧାରଣା ଏତେ ଖରାପ କାହିଁକି?
ଆଶ୍ରମ ତ ଆଶ୍ରମ, ମୁଁ ସାରଥୀ ଆଶ୍ରମକୁ ଆଦୌ ବିଶ୍ୱାସ କରିପାରିବିନି।
ତମେ ତ କହୁଥିଲ ତମ ବାପା ପ୍ରଭୁଙ୍କର ଜଣେ ଭକ୍ତ।
ମଲ୍ଲିକା, ମୋ ବାପା ମତେ ବହୁତ ଭଲ ପାଆନ୍ତି, ଏକଥା ମୁଁ ଜାଣେ। ଆରେ ବାବା, ମୋ ବାପା ଜଣେ କଣ୍ଟ୍ରାକ୍ଟର, ସେ କେବଳ ନିଜ ଠିକାଦାର ବ୍ୟବସାୟ ପାଇଁ ଆଶ୍ରମ ସହିତ ସମ୍ପର୍କ ରଖିଛନ୍ତି।
ତମେ ତ କହୁଥିଲ ତମ ବାପା ପ୍ରଭୁଙ୍କୁ ବହୁତ ବିଶ୍ୱାସ କରନ୍ତି।
ମତେ ଲାଗେ ମୋ ବାପାଙ୍କ ବିଶ୍ୱାସ କେବଳ ନିଜ ବ୍ୟବସାୟ ପାଇଁ।
ଦେଖ ସନ୍ଦୀପ, ତମ ବାପାଙ୍କର ବ୍ୟବସାୟ ପାଇଁ ବାବାଙ୍କ ସହିତ ସମ୍ପର୍କ ହେଇପାରେ, ହେଲେ ମୋର ସମ୍ପର୍କ ଜୀବନ ମରଣର ସମ୍ପର୍କ। ମୁଁ ପିଲାଟିଏ ହେଇଥିଲି, ବାପ ମା ଚାଲିଗଲେ, କେବଳ ବାବାଙ୍କ ଦୟାରୁ ବଞ୍ଚିବାର ସୁଯୋଗ ପାଇଲି, ତାଙ୍କର ଦୟାରୁ ପାଠ ପଢ଼ିଲି, ଆଉ ତାଙ୍କର ଦୟାରୁ ମେଡ଼ିକାଲ ଏଣ୍ଟ୍ରାନ୍ସ ପାଇବାର ସୁଯୋଗ ପାଇଲି।
ମୁଁ ମାନୁଛି ଅତୀତରେ ବାବା ତମ ପାଇଁ ଅନେକ କିଛି କରିଛନ୍ତି, କିନ୍ତୁ ବର୍ତ୍ତମାନ ତମ ମେଡିକାଲ ପାଠପଢ଼ା ପାଇଁ ଯାହା ଖର୍ଚ୍ଚ ହେବ ସେସବୁ ଦାୟିତ୍ୱ ହେଉଛି ମୋର। ହଁ, ଆଜିଠାରୁ ଆଶ୍ରମ ସହିତ ଆଉ କୌଣସି ସମ୍ପର୍କ ରଖିବନି, ଓକେ?
ମୁଁ ଆଜି ମେଡ଼ିକାଲ ଏଣ୍ଟ୍ରାନ୍ସ ପାଇଛି, ଆଉ ସେ ସୁଯୋଗ ସେ ମୋତେ ଦେଇଛନ୍ତି। ୟା ପରେ ତମେ କହୁଛ ବାବାଙ୍କ ସହିତ ସମ୍ପର୍କ କାଟିଦେବି। ଦେଖ ସନ୍ଦୀପ, ମୁଁ ଆଶ୍ରମ ସହିତ ବାବାଙ୍କ ସହିତ ସମ୍ପର୍କ କାଟିଦେଲେ ତାଙ୍କର କିଛି କ୍ଷତି ହେବନି, ବରଂ ମୋ ପରି ଯାଇତାଇ ଗରିବ ଝିଅ ବାବାଙ୍କ ଦୟାରୁ ପାଠ ପଢ଼ି ମଣିଷ ହେଇଛି, ବରଂ ମୋ ଜାଣିବାରେ ମୁଁ ଆଶ୍ରମ ସହିତ ବାବାଙ୍କ ସହିତ ବେଇମାନି କରିବି।
ନାଇଁ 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 ନାଇଁ, ମୁଁ ତମକୁ ତମ ପ୍ରଭୁ ସହିତ ବେମାନି କରିବାକୁ କହୁନି, ହେଲେ ମୋ ପ୍ରତି ବିଚିତ୍ର ବେଇମାନି କାହିଁକି?
ବିଚିତ୍ର ବେଇମାନି ମାନେ?
ମାନେ ଏତେ ଭଲ ପାଇବା ଭିତରେ ଏଇ ଅଧମକୁ ଗୋଟେ ଚାନ୍ସ ଦଉନ କାହିଁକି? ହଁ,
ନୋ ଚାନ୍ସ।
କିନ୍ତୁ କାହିଁକି
ବାହାଘର ଆଗରୁ ନୋ ଚାନ୍ସ, କାରଣ ବାହାଘର ଆଗରୁ ଏ ଦେହର ସମ୍ପର୍କ ଏକଦମ ଭୁଲ, ଏକଦମ ପାପ।
ମଲ୍ଲିକା? ଏ ବିଷୟରେ ତମେ ତମ ପ୍ରଭୁ ସାରଥିଙ୍କ ଭଳି ଆଉ ପ୍ରବଚନ ଦିଅନି, please please Mallika, please.
No chance.
A Mallika, Hey Hey Hey.
ପରୀଟିଏ ତୁ ନା ସାରିଟିଏ ତୁ, ତତେ ଗପରେ କହି ହୁଏନି। ଫୁଲଟିଏ ତୁ ନା ଜହ୍ନଟିଏ ତୁ, ତତେ ଗୀତରେ ଗାଇ ହୁଏନି। ହେଲେ କାହିଁକି କେଜାଣି ତୁମକୁ ଛୁଇଁ ପାରେନି।
ଗପଟିଏ ତୁ ନା ଗୀତଟିଏ ତୁ, ତତେ ଭାଷାରେ ଲେଖି ହୁଏ। କବିଟିଏ ତୁ ନା ଛବିଟିଏ ତୁ, ତତେ ମନରେ ଆଙ୍କି ହୁଏ। ହେଲେ କାହିଁକି ଅବୁଝା ତୁମକୁ ବୁଝିପାରେନି।
ପରୀଟିଏ ତୁ ନା ସାରିଟିଏ ତୁ, ତତେ ଗପରେ କହି ହୁଏନି।
ଗପଟିଏ ତୁ ନା ଗୀତଟିଏ ତୁ, ତତେ ଭାଷାରେ ଲେଖି ହୁଏନି।
ଏମିତି ରଙ୍ଗ ବୋଳି ଦେଲୁ ତୁ, ବିନା ଫଗୁଣରେ ଆଜି ହୋଲି ଖେଳେ ମୁଁ।
ତତେ ଭାଷାରେ ଲେଖି ହୁଏ।
ପରିଟିଏ ତୁ ନା ସାରିଟିଏ ତୁ, ତତେ ଗପରେ କହି ହୁଏନି।
ଏମିତି ଭରି
ଏମିତି ନିଶା ପ୍ରେମରେ ତୋର ଚୁନା ଚୁନା ଭାବନାରେ ଆନମନ ମୁଁ ଏମିତି ଭଲ ପାଇଲୁ ମତେ, ଯୁଆଡ଼େ ଚାହିଁଲେ ଦେଖେ ତତେ ଖାଲି ମୁଁ।
ଦୁନିଆ ଭୁଲି ହୁଏ ସିନା ତତେ ଭୁଲି ହୁଏନି।
ପରିଟିଏ ତୁ ନା ସାରିଟିଏ ତୁ, ତତେ ଗପରେ କହି ହୁଏନି।
ଗପଟି ତୁ ନା ଗୀତଟି ତୁ, ତତେ ଭାଷାରେ ଲେଖି ହୁଏ।
ହେଲେ କାହିଁକି କେଜାଣି ତୁମକୁ ଛୁଇଁ ପାରେନି।
ହେଲେ କାହିଁକି ଅବୁଝା ତୁମକୁ ବୁଝିପାରେନି।